Hello, hi, good morning friends. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ ଆଶା କରୁଛି। ପୁଣି ଆସିଯାଇଛି ଆପଣମାନଙ୍କୁ ଦେଖିବା ପାଇଁ ଆଉ ଗୋଟେ ଖାଇବା। କାଉଣ୍ଟରଟା କେମିତି ଲାଗୁଛି କହିଲେ? ଠିକ୍ଠାକ୍ ଅଛି ତ? ପ୍ରିପାରେସନ୍ ତ ମୁଁ ଷ୍ଟାର୍ଟ କରିଦେଇଛି, ଖାଲି ବୋଉ ଆସିବାର ୱେଟ୍ କରିଛି। ବୋଉ ଆସିବ, ବନେଇବ ଆଉ ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ ବନୁଛି ଆମ ରୋଷେଇରେ। Thank you, please keep watching. ସକାଳୁ ସକାଳୁ ନଡ଼ିଆ ପାଣି ପିଇବାକୁ ମିଳିଛି, ଭାଗ୍ୟର କଥା, ପିଇଦେବା।
ବଟା ସାରୁ ତରକାରୀ ଗୋଟେ ଯେଉଁ ଓଷା ଉପାସରେ ଏ ତରକାରୀଟି କରି ଖାଇବାକୁ ବହୁତ ଭଲ ଲାଗେ ଏବଂ ବହୁତ ଏ ତରକାରୀଟା ଆମ ଦେହ ପାଇଁ ବହୁତ ଭଲ। ଏଥିପାଇଁ ମୁଁ ରଖିଛି ସାରୁ ଆଉ ବାଇଗଣ, ଆଳୁ, ଦେଶୀ ଆଳୁ, କାଙ୍କଡ଼, ପୋଟଳ, ଏସବୁ ପରିବା ମିଶେଇକି ରଖିଛି।
କାଙ୍କଡ଼।
ଆମେ ଯେହେତୁ 3 ଜଣ, ସେଥିପାଇଁ ମୁଁ ଏତିକି ପରିମାଣର ପରିବା ରଖିଛି। ୟାପରେ ମୁଁ ୟା ଦେହରେ ଏଇ କପ୍ରେ ପାଣି 2 କପ୍ ଆଡ଼୍ କରିଛି ଏବଂ କିଛି ଏଇ ଦେଖନ୍ତୁ ବୁଟ ଡାଲି ଆଉ ଅଳ୍ପ କିଛି ମଟର ଏଇ ରଖିଛି ୟା ଦେହରେ। ପାଣି ଗରମ ହେଇଗଲାଣି। ଏବେ ମୁଁ ୟା ଭିତରେ ଏଇ ଯେଉଁ ପରିବା ଗୁଡ଼ାକ କାଟି ରଖିଛି ଆଡ଼୍ କରିଦେଉଛି। ତେଜପତ୍ର ଟିକେ ଆଡ଼୍ କରିବେ। ଏ ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ସବୁ ଆଡ଼୍ କରିଦେଲି। ଆ ଦେହରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆମେ ୟା ଦେହରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେବା ଏବଂ ଆକୁ ଘୋଡ଼େଇ ଦେବା। ଏଇ ଗୋଲମରିଚ ବଟା ସାରୁ ତରକାରୀ ପାଇଁ ଆମେ ନେବା, ଏହାର ଏଇ ମସଲା ହେଲା ଜିରା। ଆମେ ଆପଣଙ୍କର ରାଗ ଯେତିକି ଖାଇବେ ସେଇ ପରିମାଣରେ ଲଙ୍କା ନେବେ, ଆଉ ଯଦି ବି ଲଙ୍କା ଯାହାର ଦରକାର ନାହିଁ ନ ନେଲେ ବି ଚଳିବ। ଗୋଲମରିଚ ହେଉଛି ଏହାର ମୁଖ୍ୟ ମସଲା, ହେଉଛି ଏହାର ଗୋଲମରିଚ। ତେଣୁ ମୁଁ ଏତିକି ଗୋଲମରିଚ ନେଇଛି। ଆପଣ ଦେଖନ୍ତୁ, ଜିରା ନେଇଛି ଆଉ 3ଟି ଲଙ୍କା ନେଇଛି। ଯଦି ଆପଣ ଲଙ୍କା ନ ନେବେ, ଗୋଲମରିଚ ଅଧିକା ଦେବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଇ ଯେଉଁ ଆମେ ପରିବା ଗୁଡ଼ିକ ପକାଇଥିଲେ ତା ପୁରା ବଢ଼ିଆ ଭାବରେ ସିଝି ଆସିଛି। ଏଇଠି ଆମେ ଟିକେ ଏ ଯେଉଁ ଛେଚା ହେଇକରି ଅଦା ରହିଛି ତାକୁ ଏବେ ଆଡ଼୍ କରୁଛି। ଦେଖନ୍ତୁ, ଜିରା, ଲଙ୍କା ଏବଂ ଗୋଲମରିଚ, ଭୃଷୁଙ୍ଗା ପତ୍ର ଦେଇ ଆମେ ଏହାକୁ ସୁନ୍ଦର ଭାବରେ ବଘାରି ଦେବା। ଆମେ ଏଇ ଯେଉଁ ଜିରା ଆଉ ଗୋଲମରିଚ ଲଙ୍କା ବଟା ରଖିଛେ, ବଘାରି ସାରିଲା ପରେ ତାକୁ ଆମେ ତା ଭିତରେ ମିଶାଇ ଦେବା। ତାକୁ ଗୋଟେ ମିନିଟ୍ ପାଇଁ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା କିଛି ନଡ଼ିଆ ଆଣ୍ଡ ସରିଲା, ତରକାରୀ ready. Thank you so much. ଏମିତି ଦେଖୁଥାନ୍ତୁ। ପ୍ଲିଜ୍ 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 ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ରହିଲି, ପୁଣି ଆଉଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, take care, have a great day, thank you.